ଆଜିଠୁ ଖୋଲିଲା ଯାଜପୁର ମା ବିରଜାଙ୍କ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦର୍ଶନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଭକ୍ତମାନେ କିଭଳି ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ, ସେଥିଲାଗି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମହିଳା ଏବଂ ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା ଅଲଗା ଧାଡ଼ି ହୋଇଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ପୋଲିସ ମୁତୟନ ହୋଇଛନ୍ତି। ସେହିପରି ମନ୍ଦିରରେ ପ୍ରବେଶ ପୂର୍ବରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାଇଜର ବ୍ୟବହାର ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତ ମା ବିରଜାଙ୍କ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭୟ ପତି ଯାଜପୁରରୁ। ଦେଖିବା ଅଭୟ, ଆଜି ବିରଜାଙ୍କ ମନ୍ଦିର ଖୋଲୁଛି ଏବଂ ପ୍ରଥମ ଦିନ ଆଜି, ଜାଣିବାକୁ ଚାହିଁବି ପ୍ରକ୍ରିୟା କ'ଣ ରହିବ? ପ୍ରଥମେ କାହାକୁ କାହାକୁ ଅନୁମତି ମିଳୁଛି ଦର୍ଶନ ପାଇଁ, ନା ସମସ୍ତ ଭକ୍ତ ଦର୍ଶନ କରିପାରିବେ ଏବଂ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ସର୍ବପ୍ରଥମେ କହିବି ଯେ ଯାଜପୁରର ଦୀର୍ଘ 8 ମାସ ପରେ ବର୍ତ୍ତମାନ ମନ୍ଦିର ଖୋଲିଛି, ଯାହାଫଳରେ କି ଭକ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି। ଏଠି କୌଣସି ବର୍ତ୍ତମାନ ଭକ୍ତଙ୍କ ଉପରେ କଟକଣା ନାହିଁ। ବର୍ତ୍ତମାନ ରାଜ୍ୟ ଏବଂ ବାହାରୁ ମଧ୍ୟ ଏବଂ ଜିଲ୍ଲାରୁ ମଧ୍ୟ ସମସ୍ତ ଭକ୍ତମାନେ ଆସିପାରୁଛନ୍ତି, ଯାହାକି ଗୋଟେ ଏସ୍ଓପି କରାଯାଇଛି। ସମସ୍ତ କୋଭିଡ କଟକଣା ମଧ୍ୟରେ ବର୍ତ୍ତମାନ ଚାଲିଛି, ଯାହାକି ଭକ୍ତଙ୍କର ଦର୍ଶନ ଚାଲିଛି, ମା ବିରଜାଙ୍କର ଦର୍ଶନ କରୁଛନ୍ତି। ଏବଂ ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସମସ୍ତେ ମାସ୍କ ପିନ୍ଧିବା ଧାର୍ଯ୍ୟ କରାଯାଇଛି ଏବଂ ଯାହାକି ଭିତରେ ମଧ୍ୟ ମନ୍ଦିର ପରିଚାଳନା କମିଟିର ସଭାପତି ଯିଏକି ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ଧଳ, ସିଏ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଗୋଟେ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ମନ୍ଦିରର ଯାହାକି ପୂଜା ରୀତିନୀତି ବର୍ତ୍ତମାନ ଅଛି, ସବୁ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆମ ପାଖରେ ମନ୍ଦିରର ଜଣେ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜି କ'ଣ କୋଉ କଟକଣା ମଧ୍ୟ ରହିଛି, କେମିତି କ'ଣ ଚାଲିଛି ସବୁ।
ନିଶ୍ଚିତ ରୂପେ ଦୀର୍ଘ 9 ମାସ 11 ଦିନ ପରେ ଆଜି ସାଧାରଣ ଭକ୍ତମାନେ ମା ବିରଜାଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଗତ ମାର୍ଚ୍ଚ 18 ତାରିଖରୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇକି ବିରଜା ମନ୍ଦିର ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲା। ତ ଦୀର୍ଘ ଦିନ ଦାବି ପରେ ଆଜି ଭକ୍ତମାନେ ମନ୍ଦିର ଭିତରୁ ପ୍ରବେଶ କରିଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନେ ପ୍ରବେଶ କରିବେ। ପ୍ରବେଶ ପରେ ସାମାନ୍ୟ କିଛି କଟକଣା ଅଛି। ବେଶ କଟକଣା ବେଶୀ ଗୁରୁତ୍ୱପୂର୍ଣ୍ଣ କଟକଣା ନୁହେଁ, ଯାହା ଖାଲି ସାନିଟାଇଜ ହାତ କରିବା, ମାସ୍କ ପିନ୍ଧିବା, ଥର୍ମାଲ ସ୍କାନିଂ କରିବା ଆଉ ରୋଟେସନରେ ଯିବା।
ଆଚ୍ଛା, ଗୋଟେ ଜିନିଷ କୁହନ୍ତୁ, ବର୍ତ୍ତମାନ ଯୋଉ ମାଙ୍କ ପାଖରେ ଯୋଉ ପିଣ୍ଡଦାନ କରାଯାଏ ଏବଂ ବିବାହ ବ୍ରତ ଆଦି କାର୍ଯ୍ୟ କରାଯାଏ, ତା ଉପରେ କ'ଣ ସବୁ କଟକଣା ଜାରି ରହିଛି? ଯାହାକି ଆମେ ପ୍ରଶାସନ ପକ୍ଷରୁ ଖବର ପାଇଥିଲୁ, ପିଣ୍ଡଦାନ କେବଳ ଅନୁମତି ଦିଆଯାଇଛି, ବିବାହ ବ୍ରତକୁ କଟକଣା ସବୁ ମନା କରାଯାଇଛି ତା ଉପରେ।
ନିଶ୍ଚିତ ବିବାହ ବ୍ରତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, କିନ୍ତୁ ପିଣ୍ଡ ଶ୍ରାଦ୍ଧ ଯୋଉ ଅଛି, ଭକ୍ତମାନେ ଆସିଲେ ପିଣ୍ଡ ଶ୍ରାଦ୍ଧ ମନ୍ଦିର ମଧ୍ୟରେ ଦେଇପାରିବେ। ତ ତା ପାଇଁ ଯଦି ଗୋଟିଏ ଶ୍ରାଦ୍ଧ ପାଇଁ 2 ଜଣ କେବଳ ରହିବେ ମନ୍ଦିର ଭିତରେ, ଉଭୟ କର୍ତ୍ତା କର୍ତ୍ତି ରହିବେ, ଅନ୍ୟ ଯେଉଁମାନେ ସାଙ୍ଗରେ ଆସିବେ ସେମାନେ ବାହାରେ ରହିବେ। ପିଣ୍ଡ ସାରିବା ପରେ ସେମାନେ ଭିତରକୁ ଯିବେ। ତେଣୁ ପିଣ୍ଡ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ, ଭକ୍ତମାନେ ଆସିଲେ ପିଣ୍ଡ ଶ୍ରାଦ୍ଧ କରିପାରିବେ।
ପିଣ୍ଡ କାର୍ଯ୍ୟ ଦେଖନ୍ତୁ ରଶ୍ମି, ବର୍ତ୍ତମାନ ତାକୁ କେବଳ ପିଣ୍ଡ କାର୍ଯ୍ୟକୁ ଯାହାକି ପିଣ୍ଡଦାନ ସେଟା କରାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ସେଇଟାକୁ ବର୍ତ୍ତମାନ ଅନୁମତି କେବଳ ମିଳିଛି। କୌଣସି ବିବାହ ବ୍ରତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ, ଯାହାକି ବର୍ତ୍ତମାନ ସକାଳ 6ରୁ ସନ୍ଧ୍ୟା 5 ଯାଏଁ ବର୍ତ୍ତମାନ ତ ଅନୁମତି ମିଳିଛି ଭକ୍ତମାନଙ୍କୁ। ଏବଂ ଭିତରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ସବୁ ଧାଡ଼ି
ପ୍ରଶାସନର ଏସ୍ଓପିରେ କ'ଣ କ'ଣ ପ୍ରକୃତରେ ଲେଖାଯାଇଛି ବା କରାଯାଇଛି, ଏସ୍ଓପିରେ ନିୟମ ରହିଛି ଯେ ପ୍ରକୃତରେ ଦିନକୁ କେତେ ଭକ୍ତ ଦର୍ଶନ କରିପାରିବେ, ଆଉ କ'ଣ ସବୁ ନିୟମ ରହିଛି ଯେଉଁମାନେ ଭକ୍ତଙ୍କ ପାଇଁ ପାଳନ କରିବା ବାଧ୍ୟତାମୂଳକ ରହିଛି?
ଦେଖନ୍ତୁ ରଶ୍ମି, ପ୍ରଶାସନ ତରଫରୁ ସେମିତି ଭକ୍ତଙ୍କ ଉପରେ କୌଣସି କଟକଣା କରାଯାଇ ନାହିଁ ଯେ କି ଏତିକି ସଂଖ୍ୟକ ଭକ୍ତ ଯିବେ। ତଥାପି ସେମିତି କୌଣସି ମାନେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସକାଳୁ ସକାଳୁ ଭକ୍ତଙ୍କର ଏତେଟା ଭିଡ଼ ପରିଲକ୍ଷିତ ହୋଇନାହିଁ। ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ କେବଳ ଜିଲ୍ଲାର ଭକ୍ତଙ୍କୁ ଦେଖିବାକୁ ମିଳୁଛି, ବାହାର ରାଜ୍ୟ ଏବଂ ଅନ୍ୟାନ୍ୟ ସ୍ଥାନରୁ ଧୀରେ ଧୀରେ ଭକ୍ତଙ୍କ ସମାଗମ ହେବ, ଯାହାଫଳରେ କି ପୋଲିସ ଏବଂ ପ୍ରଶାସନ ମଧ୍ୟ ସେଥିପ୍ରତି ସଜାଗ ଦୃଷ୍ଟି ରଖିଛି ଏବଂ କିଭଳି ଭାବରେ ସୁରୁଖୁରୁରେ କୋଭିଡ କଟକଣାରେ ସମସ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିବେ ତା ଉପରେ ମଧ୍ୟ ସଜାଗ ନଜର ରଖିଛନ୍ତି। ଆଉ ପ୍ରଶାସନ ତରଫରୁ ସେମିତି କୌଣସି ସଠିକ ଭାବରେ କୁହାଯାଇ ନାହିଁ ଯେ ଏତିକି ଭକ୍ତ ଗୋଟେ ଦିନରେ ସେମାନେ ଆସିବେ, କିନ୍ତୁ କରାଯାଇଛି ଯେ ସମସ୍ତେ ଲାଇନରେ ମାସ୍କ ପିନ୍ଧି ଏବଂ କୋଭିଡ ନିୟମ ମଧ୍ୟରେ ମାଙ୍କ ଦର୍ଶନ କରିପାରିବେ। ରଶ୍ମି,
ତ ଦୀର୍ଘ 9 ମାସ ପରେ ଆଜି ବିରଜାଙ୍କ ମନ୍ଦିର ଖୋଲିଛି ଏବଂ ଭକ୍ତମାନେ ସକାଳୁ ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।